ଆରେ ଆରେ ସନ୍ଦୀପ, ତୁ ଉଠି ଆସୁନୁ ଯେ? କଣ ଆଉ ଅଧିକ କିଛି ଦରକାର କି ରେ? ସଙ୍କଟ, ସଙ୍କଟ!
ଆଚ୍ଛା ମହାଗୁରୁ, ତ ବୁନିୟାଦୀକୁ କ୍ୟା କହୁ ରେ? କଣ ହେଇଛି କି ଆଜ୍ଞା? କାହିଁକି ମତେ ସ୍ମରଣ କଲେ?
ଶୁଣ ସଙ୍କଟ, ସନ୍ଦୀପକୁ ଆଉ କିଛି ଅଧିକ ଦେଇଦିଅ।
ତ ବୁନିୟାଦୀକୁ କ୍ୟା କହୁ ରେ? କିରେ ବାପା ସନ୍ଦୀପ, ସେଇ କଥା ମତେ ଆଗରୁ କହିଥିଲେ ମୁଁ କଣ ଦେଇଦେଲି? ସିଧା ଟିକେ ଚାଲି ଆସିଲି। ହଉ ହେଲା, ନେ।
ଭାଇ, ତା ମାନେ ତୁ?
ଏଇଟା ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଶୌକତ ବାବୁ ହଉଛନ୍ତି ଏ ଅଞ୍ଚଳର ଖ୍ୟାତନାମ ବ୍ୟକ୍ତି। ତାଙ୍କୁ ମୁଁ କଥା ଦେଇଥିଲି ତାଙ୍କ ସାଙ୍ଗେ ବିବାହ କରିଦେବି ବୋଲି। ଏଭଳି ସୁଯୋଗକୁ ଜମା ହାତଛଡ଼ା କରିବାକୁ ମୁଁ ଚାହେଁ ନା। ତୁ ଖୁସିରେ ରାଜରାଣୀ ବନିଯିବୁ।
ଛି ଭାଇ ଛି, ଏଭଳି କଥା କହିବା ପାଇଁ ତୋତେ ଟିକେ ଲାଜ ଲାଗୁନି? ଶେଷରେ ଅମଣିଷ ପଶୁ ହାତରେ ମତେ ବାହା ଦେଇ ତୁ ଏକଥା ଭାବି ପାରିଲୁ କେମିତି?
ଚୁପ୍! କାହାକୁ ଅମଣିଷ ପଶୁ ବୋଲି କହୁଛୁ? ଶୌକତ ବାବୁ ହଉଛନ୍ତି ଅର୍ଥ ପ୍ରଚୁରରେ ସମାଜର ଜଣେ ଆଗଧାଡ଼ିର ମନୁଷ୍ୟ। ତାଙ୍କୁ ବିବାହ କଲେ ତୁ ଖୁସିରେ ରହିବୁ, ଆଉ ମୁଁ ଏମିତି ମାସକୁ ମାସ ବିଡ଼ା ବିଡ଼ା ନୋଟ ପାଇବି।
ଧିକ୍ ଭାଇ ଧିକ୍, ଶତ ଧିକ୍ ତୋ ଭାଇ ପଣିଆକୁ। ତତେ ଭାଇ କହିବା ପାଇଁ ମତେ ଘୃଣା ଲାଗୁଛି। ଆରେ ସାମାନ୍ୟ କେଇଟା ଟଙ୍କା ପାଇଁ ତୁ ଏତେ ତଳକୁ ଖସିଗଲୁ। ଏ ଅମଣିଷ ପଶୁ ହାତରେ ମତେ ବାହା ଦେଇ ସେଇ ଟଙ୍କା ନେଇ ତୁ ଅଏସ କରିବାକୁ ଚାହୁଁଛୁ ନା? ବାह ଭାଇ ବାହ।
ଆଲୋ, ଏଇଟା ହଉଛି ଅର୍ଥ ସର୍ବସ୍ୱ ଦୁନିଆ। ଏଠି ଅର୍ଥ ବିନା ମଣିଷର ସ୍ଥିତି କିଛି ନଥାଏ। ଆବେ ଶୁଣ, ତୋ ଭାଇ କହୁଛି ବିବାହଘର ପର୍ଯ୍ୟନ୍ତ ଶୌକତ ବାବୁ ସାଙ୍ଗରେ ଅବାଧ ମିଳାମିଶା କରିବୁ।
ହେଲେ
ଆବେ ଯା।
ମୁଁ ତୋ ଗୋଡ଼ ଧରୁଛି ଭାଇ, ତୁ ମତେ ଏକା ଛାଡ଼ି ଚାଲିଗଲୁ ଭାଇ, ମୁଁ ତୋ ଗୋଡ଼ ଧରୁଛି।
ଆବେ ମୋ ଗୋଡ଼ ଛାଡ଼, ଛାଡ଼ କହୁଛି, ଆବେ ଛାଡ଼।
ନାଇଁ ଭାଇ, ନାଇଁ ଭାଇ, ତୁ ମତେ
ଆଚ୍ଛା ମହାଗୁରୁ, ତ ବୁନିୟାଦୀକୁ କ୍ୟା କହୁ ରେ? ଆମେ ପରସୁ, ଚମେ ପରସୁ, ବାବୁ ପରସୁ, पैसा क्या ना करेगा।
କୁଆର ପୁନେଇ ଚନ୍ଦଲୋ ଫୁଲ ବଉଳ ବେଣୀ, କୁଆର ପୁନେଇ ଚନ୍ଦଲୋ ଫୁଲ ବଉଳ ବେଣୀ, ସୁନ୍ଦରୀ ଝିଅଙ୍କୁ ଦେଖିଦେଲା ପରେ, ସୁନ୍ଦରୀ ଝିଅଙ୍କୁ ଦେଖିଦେଲା ପରେ ମନ ହୁଏ ଛନ ଛନ ଗୋ ଫୁଲ ବଉଳ ବେଣୀ, କୁଆର ପୁନେଇ ଚନ୍ଦଲୋ ଫୁଲ ବଉଳ ବେଣୀ। ଏଥର ସବୁ ବୁଝିଗଲୁ ତ? ଆଉ ଡେରି କରୁଛୁ କାହିଁକି? ଆମେ ଟିକେ ବୋହୁ ଚୋରି ଖେଳ ଖେଳିବା, ଭାରି ମଜା ହବ ଲୋ। ଆମେ ଆମ ମନକୁ ଟିକେ ଖୁସ କରିଦେବା।
ଏ ଅସଭ୍ୟ, ପ୍ରଥମେ ସଭ୍ୟ ସମାଜର ସଭ୍ୟ ମଣିଷ ହେବା ପାଇଁ ଚେଷ୍ଟା କର, ତାପରେ ମତେ ପାଇବା ପାଇଁ ସ୍ୱପ୍ନ ଦେଖିବୁ।
ଗୁଟୁ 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 ମା, ମୁଁ ସୁନା ପିଲା, ମୋ କଥା ନଥାଏ ପୂର୍ଣ୍ଣଚ୍ଛେଦ କମା। ପୂର୍ଣ୍ଣଚ୍ଛେଦ କମାକୁ ମା ଆଦୌ ପସନ୍ଦ କରେ ନା।
ଯିବା ବାଟକୁ ଚାହିଁ ବସିଥିବ। ମୁଁ କେତେବେଳେ ପହଞ୍ଚିବି ଠିକ ସେଇ କଥା ଭାବୁଥିବ।
ମୁଁ ଯିବି, ଯିବି, ମୁଁ ଆତ୍ମହତ୍ୟା କରିଦେବି। ମୋ ମନରେ କିନ୍ତୁ ଅନେକ ସ୍ୱପ୍ନ ଥିଲା। ମୋ ଭାଇ ମତେ ସୁନା ସବାରିରେ ବସାଇ ଶାଶୁ ଘରକୁ ପଠେଇଲେ, ହେଲେ ମୋ ସ୍ୱପ୍ନ ଅଧାରେ ରହିଗଲା।
ନାଇଁ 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 ନାଇଁ, ତୋ ଭାଇର ସ୍ୱପ୍ନକୁ ମୁଁ ନିଶ୍ଚୟ ସତ କରିବି। ତାକୁ ଗୋଟେ ବଡ ଅଫିସର କରିବି। ଇରେ ହେ, ମୁଁ କଣ ଇଆଡୁ ସିଆଡୁ ସବୁ ଭାବୁଛି। ଏଇ ତ, ଏଇ ତ, ଏଇ ତ ମେଘ ପବନ ମାରି ଆସିଲାଣି। ମତେ ଯେମିତି ହଉ ଯିବାକୁ ହବ।
ହଁ, ମତେ ଯେମିତି ହେଲେ ଯିବାକୁ ପଡିବ। ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି।
ଓ ଓ, କେଡ଼େ ଉପାଗିଆ ଝିଅ ପିଲା କି ହୋ? ସିଧା ସିଧା ଆସି ମୋ ସହ ଧକ୍କା ହେଇଯାଉଛ। ତମେ କଣ ଅନ୍ଧ? ତମକୁ କଣ କିଛି ଦେଖାଯାଉନି?
ନାଇଁ ବାବୁ, ଏ ଅନ୍ଧ ସମାଜର କୁତ୍ସିତ ମଣିଷମାନେ ମତେ ଆଖି ଥାଉ ଥାଉ ଅନ୍ଧ ସଜାଇ ଦେଇଛନ୍ତି। ମୁଁ ଅନ୍ୟମନସ୍କ ଥିଲି ତ ସେଇଥିପାଇଁ।
ଶୁଣ, ତମେ ଯଦି କିଛି ଖରାପ ନ ଭାବିବ, ତମକୁ ଗୋଟେ କଥା ପଚାରିବି ଭାବୁଥିଲି।
ବାବୁ, ଯାହା କପାଳରେ ନିଆଁ ଲାଗି ଯାଇଛି, ମରଣ ଯାହାକୁ ହାତ ଧରି ଡାକୁଛି, ଆପଣ ତାକୁ କିଏ କଥା କହିବେ ବାବୁ?
ନାଇଁ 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 ନାଇଁ, ତମେ ସେମିତି କୁହନି। ମତେ ଯାହା ଲାଗୁଛି ତମେ ଏକ ବିଷମ ପରିସ୍ଥିତିରେ ପଡି ଯାଇଛ।
ସେଇ ପରିସ୍ଥିତି ହିଁ ମତେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଛି।
ଆରେ ବାପରେ ବାପ, ନାଇଁ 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 ନାଇଁ, ତମେ ସେମିତି କରନି। ଆମ ଗାଁ ରାଧା ମାଉସୀ କହୁଥିଲା ଆତ୍ମହତ୍ୟା ମହାପାପ, ତମେ ନର୍କଗାମୀ ହବ। ଆଚ୍ଛା କହିଲ, ତମେ ଆତ୍ମହତ୍ୟା କରିବ କାହିଁକି?
ବାବୁ, ପିଲାଟି ଦିନୁ ବାପା ମା ଚାଲିଗଲେ, ଆଉ ରହିଲା ମୋ ଭାଇ। ଭାବିଥିଲି ବାପା ମା ଚାଲିଗଲେ କଣ ହେଲା, ମୋ ଭାଇ ଅଛି, ମୋ ସୁଖ ଦୁଃଖ ତା ସହିତ ବାଣ୍ଟି ଅବଶିଷ୍ଟ ଜୀବନ ବିତେଇ ନେବି। ହେଲେ ସିଏ ମୋ ସହିତ ଭଗାରୀ ସାଜିଲା। ସାମାନ୍ୟ କେଇଟା ଟଙ୍କା ପାଇଁ ଗୋଟାଏ ଅମଣିଷ ଶୈତାନ ହାତରେ ମତେ ବାହା ଦେବାକୁ ଚାହୁଁଛି।
ଆଚ୍ଛା, ତମେ ଏବେ ଯିବ କେଉଁଠାକୁ?
ବାବୁ, ନଈକି ଗଲେ କୁମ୍ଭୀର ଜଗିଛି, କୂଳକୁ ଗଲେ ବାଘ ଜଗିଛି। ଏଇ ପରିସ୍ଥିତିରେ ମଶାଣିକି ଯିବା ଛଡା ମୋ ପାଖରେ ଆଉ କି ଉପାୟ ଅଛି?
ନାଇଁ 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 ନାଇଁ, ଆରେ ବାପରେ ବାପ, ଆତ୍ମହତ୍ୟା ମହାପାପ। ଆମ ଗାଁ ରାଧା ମାଉସୀ କହୁଥିଲା ଆତ୍ମହତ୍ୟା କରିବା ଯେତିକି ପାପ, ତାଠାରୁ ଶୁଣୁଥିବା ଲୋକକୁ ଅଧିକ ପାପ ଲାଗେ। ତାକୁ ବଞ୍ଚିବାକୁ ହବ।
ବାବୁ, ପାରିବେ ବାବୁ? ମୋ ହାତରେ ଦିପଟ ଶଙ୍ଖା ଆଉ ମୋ ମଥାରେ ଟୋପାଏ ସିନ୍ଦୁର ଦେଇପାରିବେ?
ନାଇଁ ନାଇଁ ନାଇଁ, ମୁଁ ପାରିବିନି।
ସେଇଟା ପାରିବ। ତେବେ କାହିଁକି ଲମ୍ବା ଲମ୍ବା ଭାଷଣ ଦଉଥିଲ?
ତମେ
ସମ୍ବାଦରେ ବାହାରୁଥିବା ନିଶ୍ଚକ ସତ୍ୟ ଉପରେ ଆଧାରିତ ଟିକର ସାମ୍ବାଦିକ ସୌରଭ ମହାପାତ୍ର।
ଓ, ତାହେଲେ ତମେ ଜଣେ ସାମ୍ବାଦିକ।
ପ୍ରତ୍ୟେକ ଦିନର ପ୍ରତ୍ୟେକଟି ଘଟଣା ପ୍ରଥମେ ଲୋକମାନଙ୍କ ପାଖରେ ପହଞ୍ଚାଇଥାଏ। ତୁମେମାନେ ମାଧ୍ୟମ। ତା ଛଡ଼ା ତୁମେ ଯଦି ଗୋଟେ ଆତ୍ମହତ୍ୟା କରୁଥିବା ଜୀବନକୁ ବଞ୍ଚେଇବ, ତାହେଲେ ତୁମେ ସମାଜରେ ଜଣେ ଉଦାହରଣ ହେଇ ରହିଯିବ। ହଁ, ଯେତେ ଶୀଘ୍ର ପାରୁଛ ତୁମେ ଟିକେ ବିବାହ କରିଯାଅ।
କିନ୍ତୁ କେମିତି ବାବୁ? ମୋ ଘର ଲୋକ ଜାଣିଲେ କଣ ଯେ କହିବି? କି ଉତ୍ତର ଦେବି ମୁଁ ସେମାନଙ୍କୁ?
ସେମାନଙ୍କ ଉପରେ ନିର୍ଭର କରୁନି ଏ ଝିଅର ଜୀବନ। ଆରେ ଯାଅ, ଏଇ ଯୋଉ ମନ୍ଦିର ଦେଖାଯାଉଛି, ମନ୍ଦିରରେ ମାଙ୍କ ସିନ୍ଦୁର ନେଇ ତାଙ୍କ ମଥାରେ ପିନ୍ଧେଇ ଦିଅ ଆଉ ତାକୁ ସବୁଦିନ ପାଇଁ ନିଜର କରି ନେଇଯାଅ। ଆରେ ଯାଅ।
ସା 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 ଗା ସା ଗା।